ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କୃଷ୍ଣ ହିଁ ଭଗବାନ, ବିଭିନ୍ନ ରୂପରେ ପ୍ରକାଶ। ଜ୍ଞାନ, ଯୋଗ, ଭକ୍ତି ସାଧନେର ବସେ ଆତ୍ମା ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶ। ମୁସଲମାନ ମାନେ ଆଲ୍ଲା ଡାକୁଛନ୍ତି, ସିଏ ବି ଭଗବାନ, ସେ ଭଗବାନଙ୍କୁ ଡାକୁଛନ୍ତି। ଖ୍ରୀଷ୍ଟିଆନ ମାନେ କ'ଣ ଡାକୁଛନ୍ତି? ଯୀଶୁ, ସେ ବି ଭଗବାନଙ୍କର ପ୍ରକାଶ। ଭଗବାନଙ୍କର ବିଭିନ୍ନ ପ୍ରକାଶ। ଯୋଗୀମାନେ ଆତ୍ମା ରୂପରେ ଦର୍ଶନ କରୁଛନ୍ତି, ଜ୍ଞାନୀମାନେ ବ୍ରହ୍ମ ରୂପରେ ଦେଖୁଛନ୍ତି, ଭକ୍ତମାନେ ଭଗବାନଙ୍କ ରୂପରେ ଦେଖୁଛନ୍ତି। ଏସବୁ ଭଗବାନଙ୍କର ହିଁ ପ୍ରକାଶ। ଗୋଟେ ଛୋଟ ସୁନ୍ଦର କଥା ମାଧ୍ୟମରେ ବୁଝିବା। ଜଣେ ଗାଉଁଲି ଲୋକ ଥିଲା, ଅତି ଗାଉଁଲି, ବହୁତ ଦିନର କଥା, ଅତି ଗାଉଁଲି ଲୋକ। ବଜାର ଟାଉନ ଭଲ ମନ୍ଦ କିଛି ଜାଣେ ନା। ଆଗକାଳ ଲୋକ ତ ବହୁତ ନିପଟ ମଫସଲ, ନିପଟ ଗାଉଁଲି ଯାହା କହିଲେ ଚଳେ।
ନିପଟ ଗାଉଁଲି।
ଥରେ ବହୁତ ଦୂରରେ, ବମ୍ବେ ଦିଲ୍ଲୀ ଭଳିଆ ଦୂର ଜାଗାରେ ଗୋଟିଏ ଯାତ୍ରା ପଡ଼ିଥାଏ। ତାର ଇଚ୍ଛା ହେଲା ଯିବା ପାଇଁ, ସବୁଦିନ ତ ଗାଁରେ ରହୁଛି, ମୁଁ ଯିବି। ଗଲା, ବହୁତ ପରିଶ୍ରମ କରି ଗଲା, ଯାଇ ଯାତ୍ରା ଦେଖିଲା। ଯାତ୍ରା ଦେଖି ଦେଖୁ ବହୁତ ମନୋହରୀ ଦୋକାନ ଯେତେବେଳେ ପଶିଗଲା, ହଠାତ୍ ଦେଖିଦେଲା ଗୋଟିଏ ବସ୍ତୁ, ଅର୍ଥାତ୍ ଦର୍ପଣ, ଓଇନା।
ଓଇନା।
ସେ ତ କେବେ ଦେଖି ନାହିଁ ଓଇନା, ଗାଁର ଲୋକ ଓଇନା କ'ଣ ହିଁ ଜାଣେ ନା।
ସେ ଖାଲି ଏମିତି ମୁଣ୍ଡ କୁଣ୍ଡେଇ।
ହଠାତ୍ ଯେତେବେଳେ ଦେଖିଦେଲା, କହିଲା, ଆରେ ୟା ଭିତରେ କ'ଣ ଗୋଟେ ଲୋକ। ଆମେ ସିନା ଦର୍ପଣ ଦେଖିଛୁ ବୋଲି କହୁଛୁ ଏଇଟା ଦର୍ପଣ ମୁହଁ ଦେଖାଯିବ, ଯିଏ ଜାଣେ ନାହିଁ ବଡ଼ ଜିନିଷଟା। କହିଲା, ଆରେ ଦୋକାନରେ ଦେଖାଉ, ଦୋକାନ ସେ ସବୁ ରଖିଛି। କହିଲା, ଆରେ ତା ଭିତରେ ସେଠି କ'ଣ ଗୋଟେ ଲୋକ ଅଛି। କହିଲା, ନମସ୍କାର। ସେ କହିଲା ନମସ୍କାର। ତ ବଢ଼ିଆ ଲୋକଟା ତ।
ମୁଁ ତ ନମସ୍କାର, ସେ ନମସ୍କାର କରୁଛି।
କହିଲା, ଏଇଟା ମୁଁ କିଣିକି ନେବି। କହିଲା, ଦୋକାନୀ ଭାଇ, ଏଇଟା ଦାମ କେତେ? ନା 500 ଟଙ୍କା। କିଣି ନେଲା। କହିଲା, ବାহ, ବଢ଼ିଆ ବଢ଼ିଆ ଲୋକଟା ତ, 500 ଟଙ୍କା ଜିନିଷ ମିଳୁଛି, ସଜା ହେଇକି ରହିଛି, ତା ମୁଁ ଘରକୁ ନେଇଯିବି। ଯାହା ହଉ, ଯାତ୍ରା ଦେଖି ସାରି ସେ ଘରକୁ ନେଇଗଲା। ନେଇକିରି ବୈଠକରେ ରଖିଦେଲା, ନିଜ ବୈଠକରେ ରଖିଦେଲା। ସବୁଦିନ ଦେଖିବ, କଥା କହିବ। ସେ ଜାଣେ ନା ଯେ ଏଇଟା ଓଇନା ବୋଲି। ଜାଣେ ଗୋଟେ କିଛି ଗୋଟେ ମଣିଷ ଯାହା ଏମିତି କଥା କୁହେ, ତା ଭିତରେ ଲୋକ ଅଛି, ଭଲ ମନ୍ଦ ଅଛି, ଯେମିତି ଛୋଟ ପିଲା ମ୍ୟାଜିକ୍ ଦେଖେ, ବୁଝିପାରେ ନା କଥା ଗୁଡ଼ିକ, ଠିକ୍ ସେଇଭଳି ଗାଉଁଲି ଲୋକ ତ। ଆଉ ଦିନ ସାରା 3-4 ଥର ବୈଠକକୁ ଯା ଦେଖିବା ପାଇଁ, ତା ସହିତ କଥା କହିକିରି ଆସେ। ସ୍ତ୍ରୀର ସନ୍ଦେହ ହେଲା, କହିଲା, ଯିଏ ଲୋକ ସବୁବେଳେ ମୋ ପାଖରେ ଥାଏ, 10 ଥର କ'ଣ ବୈଠକକୁ ଯାଉଛି, ମୋତେ ଛାଡ଼ି ଦେଇ ଭଲ ମନ୍ଦ ବୈଠକ କ'ଣ ଯାଉଛି? ଯେତେବେଳେ ସେ ଲୋକଟି ଟିକେ ବାହାରକୁ ଯାଇଛି, ସେଇ ସମୟରେ ସ୍ତ୍ରୀ ଯାଇଛି ବୈଠକ, ଦେଖେ ଇଏ ମୋ ସ୍ୱାମୀ କ'ଣ କରିଛନ୍ତି ମୁଁ ଦେଖେ। ଯେତେବେଳେ ଯାଇ ଦେଖେ, ହଁ, ଗୋଟେ ସ୍ତ୍ରୀ ଲୋକ ଓଇନା, ସେ ସ୍ତ୍ରୀ ଲୋକ ଦେଖେ, କହିଲା, ଆରେ ମୋ ସ୍ୱାମୀ ସେଇଥିପାଇଁ ବାରମ୍ବାର ଏଠିକି ଆସୁଛି, ଆଉ ମୋ ସୌତୁଣିଆ ରଖିଛି।
ସ୍ତ୍ରୀ ଲୋକଟା ଆଣିଛି।
ଆଉ ରାଗିଗଲା, ସେ ବି ରାଗିଗଲା, ଦେଖୁଛୁ ମତେ ଦେଖି ସେ ରାଗୁଛି। ଯାଉ ତାର ତା ସହିତ ରାଗାରାଗି କରି ଆସିଲା, କିଛି କହିପାରୁନାହିଁ। ମୋ ସ୍ୱାମୀ ରଖିଛି ନା, ମୁଁ କିଛି କଲେ ମୋ ସ୍ୱାମୀ ମୋ ଉପରେ ବିରାଟି କରିବ, ସ୍ୱାମୀ ଉପରେ କଥା କିଏ କହିବ? ତାହାକୁ ଆସିକିରି ଆଉ ନା ଖାଇ ନା ପିଆଇ ନା କନ୍ଦା କଟା, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଟ୍ରେନରେ ଶୋଇପଡ଼ିବି, ମୁଁ ବିଷ ଖାଇଦେବି, ନହେଲେ ମୁଁ ଫାଶୀ ଲଗାଇଦେବି। ସ୍ୱାମୀ ତ ଘରେ ନାହିଁ। ଶାଶୁ ଶୁଣିଲା, କହିଲା, ଆରେ ବୋହୂମାର ହଠାତ୍ କ'ଣ ହେଲା, ରୋଗ ହେଲା, କ'ଣ ହେଲା? କିଛି ନାହିଁ, ଭଲଟା, ମରିଯିବି, ଫାଶୀ ଦେଇଦେବି, ବିଷ ଖାଇଦେବି। ଦୌଡ଼ି ଆସିଲା ଶାଶୁ, କହିଲା, ବୋମା ତୁମର কি হয়েছে? তুই এমন কি হচ্ছ, ফাঁসি ଦେଇଦେବ, ମରିଯିବ, ଆତ୍ମହତ୍ୟା କରିଦେବ, କ'ଣ ହେଇଛି ତମର?
ପୁଅ କିଛି କହିଛି କି?
କହିଲା, ମା ମା ଦେଖ, ବୈଠକରେ ତୁମ ପୁଅ କାହାକୁ ଆଣି ରଖିଛି।
ଯାଇ ତ କହିଲେ ବୁଢ଼ୀ ଲୋକ ଗୋଟେ ଗାଡ଼ି ରଖିଛି, ମୁଁ ଜାଣିନି, ଜଣା ପଡ଼ିଯାଉଛି।
ବୁଢ଼ୀ କହିଲା, ଆଚ୍ଛା ମୁଁ ଯାଉଛି, ମୋ ପୁଅ ତ ଭଲ ସୁନ୍ଦର ପୁଅ, କେବେ ତାର ଖରାପ ଭାବ ନାହିଁ। ହଁ, ମୁଁ ଯାଇକି ଦେଖୁଛି କାହାକୁ ରଖିଛି। ତୁ ତ କହୁଛୁ, ହଁ ତୁ ମା ଝିଅ ତୁ ଖା, ଖିଆ ପିଆ କର, ମୁଁ ଯାଇକି ଦେଖୁଛି। ସେ ବୈଠକ ଦେଖିଦେଲା ବୁଢ଼ୀଟା, କହିଲା, ଆରେ ମୋ ବୋଉଟା ପାଗଳି ହେଇଯାଇଛି। ଆରେ ମୋ ପୁଅ ଆଜିକାଲି ବୃଦ୍ଧାଶ୍ରମ ସେବା କରିବା ଭଲ ମନ୍ଦ ବାହାରିଛି, ମୋ ପୁଅ ଗୋଟେ ବୁଢ଼ୀର ସେବା କରିବା ପାଇଁ ଆଣି ରଖିଦେଇଛି। ବଜାର ବୁଲୁଥିଲା, ହୁଏତ କାହାର ସେବା ପାଉନଥିଲା, କଷ୍ଟ ପାଉଥିଲା, ମୋ ପୁଅ ଗୋଟେ ବୁଢ଼ୀର ସେବା କରିବା ପାଇଁ ରଖିଦେଇଛି। ଏ କଥା ବୁଝିପାରୁନାହିଁ, ମୋ ବୋହୂମା କାନ୍ଦୁଛି। ଦୌଡ଼ି କହିଲେ, ବୋହୂମା କାନ୍ଦୁଛ କାହିଁକି? ଆରେ ଗୋଟିଏ ବୁଢ଼ୀ ରଖିକିରି ରଖିଛି, ସେ ତାର ସେବା କରିବା ପାଇଁ ରଖିଛି, ତୁମେ କାନ୍ଦୁଛ କାହିଁକି? କହିଲେ, ନା ମା,
ମୋରି ଭଳିଆ ଗୋଟେ ସ୍ତ୍ରୀ ଲୋକ ଗାଡ଼ି ରଖିଛି।
ଇଏ ଶାଶୁ ଘର ଛଡ଼ା ହେଇଗଲା। ଶାଶୁ କହୁଛି ବୁଢ଼ୀ ରଖିଛି, ଆଉ ବୋହୂମା କହୁଛି ନା ସଉତୁଣିଆ ରଖିଛି। ଦି ଜଣ ପାଟିତୁଣ୍ଡ ହଉ, ଶ୍ୱଶୁର ଆସିଗଲେ। ଏ ପାଟିତୁଣ୍ଡ ଚୁପ୍ କର, କ'ଣ ହେଇଛି? କହିଲା, ନା ଶ୍ୱଶୁର ବାବୁ, ଘର ଭିତରେ ମୋର ସଉତୁଣିଆ ରଖିଛି ତୁମ ପୁଅ। ବୁଢ଼ୀ ଶାଶୁ କହୁଛି, ନା ନା ମିଛ କଥା, ସିଏ ଜଣେ ବୁଢ଼ୀ ରଖିଛି ସେବା କରିବା ପାଇଁ, ଯାହାର ଅନାଥା ବୁଢ଼ୀ, ତାର କେହି ନଥିଲା, ସେ ନେଇ ଆସିଛି ତାର ସେବା କରିବା ପାଇଁ। ତମେ ଦିନ ଚୁପ୍ ରୁହ, ମୁଁ ଯାଇ ଦେଖି ଆସେ।
ଆଜିକାଲି ବୁଢ଼ା।
କହିଲା, ତୁମେ ଦି ଜଣ ଠିକ ଅପେକ୍ଷା କର, ମୁଁ ଦେଖି ଆସେ, ପରୀକ୍ଷା କରି ଆସେ, ବାସ୍ତବିକ ସେ ବୁଢ଼ୀ କି ବାସ୍ତବିକ ସେ ତ ବୋମାର ସଉତୁଣୀ, ମୁଁ ଦେଖି ଆସେ, ତମେ ଦି ଜଣ ଧୈର୍ଯ୍ୟ ଧର ବସ। ତାର ବୁଢ଼ା ଗଲା ବୈଠକ ଘରକୁ, ଗଲା ବେଳକୁ ଦେଖିଲା ବେଳକୁ ବୁଢ଼ାଟେ ବସିଛି, ଛିଡ଼ା ହେଇଛି। କହିଲା, ଭାଇ ସାହେବ ନମସ୍କାର। ଇଏ ଭାବିଲା ଗୋଟେ ବୁଢ଼ା ଆଣିକି ରଖି, ମୋ ପୁଅ ଇଏ ଦିଅ ଠିକ୍ ଦେଖି ନାହିଁ, ଭୁଲ ମୁଁ ଦେଖିଛି, ଆଉ ଗୋଟେ ବୁଢ଼ା ଆଣିକି ରଖିଛି କେଉଁଠି ତାର ସେବା କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ ଏକା ଭଲ ଲାଗୁନି। କହିଲା, ଭାଇ ସାହେବ ନମସ୍କାର। ସେ କହୁଛି, ଭାଇ ସାହେବ ନମସ୍କାର, ବାহ, କହିଲା ବଢ଼ିଆ ବୁଢ଼ା, ଗାଉଁଲି ଲୋକ କେତେ ବୁଦ୍ଧି ଅଛି, ଭଲ ବୁଦ୍ଧି। କହିଲା, ଭାଇ ସାହେବ ନମସ୍କାର। ସେ କହୁଛି, ଭାଇ ସାହେବ ନମସ୍କାର। ସେ ବି କହୁଛି, ଭାଇ ସାହେବ ନମସ୍କାର। କହିଲା, ଏଇ ତମେ ଦିନ ପାଟିତୁଣ୍ଡ କାହିଁ କରୁଛ? ଗୋଟେ ବୁଢ଼ା ଆଣି ରଖିଛି ସେ ପରା ସେବା କରିବା ପାଇଁ। ତିନି ଜଣଙ୍କ ଭିତରେ ଝଗଡ଼ା ଚାଲିଛି। ବୁଢ଼ା କହୁଛି ବୁଢ଼ା ରଖିଛି, ବୁଢ଼ୀ କହୁଛି ବୁଢ଼ୀ ରଖିଛି, ସ୍ତ୍ରୀ କହୁଛି ସଉତୁଣୀ ଆଣିକି ରଖିଛି। ତାହେଲେ କୋଉଟା ଭୁଲ? ତିନି ଜଣ କଥା ଭୁଲ?
ନା, ଦି ଜଣ କଥା ଠିକ।
ଦି ଜଣ କଥା ଠିକ? କେମିତି ଠିକ?
ଆଉ ସେ
ସେଠି କିଏ ଅଛି ଯେ? ସେଠି କିଏ ଅଛି?
ଯାହାକୁ
ତିନି ଜଣଙ୍କ କଥା ଠିକ ବି ନୁହେଁ, ତିନି ଜଣଙ୍କ କଥା ଭୁଲ ବି ନୁହେଁ।
ଭୁଲ ବି ନୁହେଁ।
ବାସ୍ତବିକତା ସେଠି ନାହିଁ। ସେଇ ସମୟରେ ପୁଅ ଆସି ପହଞ୍ଚିଗଲା। କହିଲା, ଆରେ ତିନି ଜଣ ଝଗଡ଼ା କାହିଁ ଲାଗିଛ? କହିଲା, ତୋରି ପାଇଁ।
ତୋରି ପାଇଁ।
କହିଲା, ତୁ ସେଠି କାହାକୁ ବସେଇଛୁ ବୈଠକରେ? କହିଲା, ମୁଁ ବୈଠକରେ ବସେଇଛି। କହିଲା, ଚାଲୁନ ଯିବା, କାହାକୁ ବସେଇ ଦେଖିବା। ଯେତେବେଳେ ତାକୁ ଉଠେଇ ଆଣିଲେ, ଇଏ ସ୍ତ୍ରୀ କହୁଛି ଇଏ ସଉତୁଣୀ କହିକି ହାତକୁ ନେଉଛି, ବୁଢ଼ୀ ତାର ବୁଢ଼ା କହି ବୁଢ଼ୀ କହିକି ହାତକୁ ନେଉଛି, ତାର ଯିଏ ବୁଢ଼ା ସେ ତାର କହିକି ହାତକୁ ନେଉଛି ବୁଢ଼ା କହିକି। ଏମିତି ନଉ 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 ତଳେ ପଡ଼ିଗଲା, ଭାଙ୍ଗିଗଲା। ବାସ୍, ନା ଅଛି ସଉତୁଣୀ, ନା ଅଛି ବୁଢ଼ୀ, ନା ଅଛି ବୁଢ଼ା ବାପା। ବୋଲେ ଶ୍ରୀ ବୃନ୍ଦାବନ ଚନ୍ଦ୍ର କି। ସେଇ ଏକ ଐନା ସଦୃଶ ଭଗବାନ ସେଇଭଳି ଅତ୍ର ତତ୍ର ସର୍ବତ୍ର ବିରାଜିତ। ଜ୍ଞାନୀମାନେ ବ୍ରହ୍ମ ରୂପରେ ଦେଖୁଛନ୍ତି, ଯୋଗୀମାନେ ଆତ୍ମା ରୂପରେ ହୃଦୟରେ ଦେଖୁଛନ୍ତି, ଆଉ ଭଗବାନ ରୂପରେ ଭକ୍ତମାନେ ଦେଖୁଛନ୍ତି। ସେଇ ଜଣେ ହିଁ ଭଗବାନ। କିଏ ଆଲ୍ଲା କହୁଛି, କିଏ ଯୀଶୁ କହୁଛି, ଏମିତି କିଏ ଗଡ୍ କହୁଛି, ବିଭିନ୍ନ ରୂପରେ ଭଗବାନଙ୍କର ପ୍ରକାଶ। କିନ୍ତୁ ଗୋଟିଏ ବିଶେଷ କଥା ହେଉଛି ଯେ ଯେଭଳି ଗୋଟିଏ ଫୁଲ ତାର ବାସନା ସ୍ୱରୂପ ବ୍ରହ୍ମ ସର୍ବତ୍ର ବ୍ୟାପିତ, ଯେମିତି ବ୍ରହ୍ମ ବାସନା ଚାରିଆଡ଼େ ମହକୁଛି, ଆଉ ଫୁଲର କଢ଼ି ସେ ଆତ୍ମା ସଦୃଶ। କିନ୍ତୁ ଫୁଲ ଯେତେବେଳେ ପ୍ରସ୍ଫୁଟିତ ହେଇଯାଏ, ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଇଯାଏ, ତାହା ହେଇଛି ଭଗବାନଙ୍କର ସ୍ୱରୂପ। ସେଇ ଭଗବାନଙ୍କର ପ୍ରକାଶ ଆଲ୍ଲାରେ ଗଡରେ ସମ୍ପୂର୍ଣ୍ଣ ପ୍ରକାଶ ନୁହେଁ, ସେଇ ଭଗବାନ କିନ୍ତୁ ସମ୍ପୂର୍ଣ୍ଣ ପ୍ରକାଶ ନୁହେଁ। ସମ୍ପୂର୍ଣ୍ଣ ପ୍ରକାଶ ଭଗବାନଙ୍କ ପାଖରେ।
ଫୁଲର ଯେମିତି ସମ୍ପୂର୍ଣ୍ଣ
ଯେମିତି ଫୁଲର ପ୍ରକାଶ, ଯେଭଳି ଜଣେ ସ୍ୱାମୀର ରୂପ 5 ବର୍ଷ ବେଳେ, 2 ବର୍ଷ ବେଳେ, ଜନ୍ମ ହେଲା ବେଳେ ସେ ଲଙ୍ଗଳା ହେଇଥିଲା, 10 ବର୍ଷ ବେଳେ ପାଠ ପଢ଼ିଲା, ନବୀନ କିଶୋର ହେଲା 25 ବର୍ଷରେ, 40 ବର୍ଷରେ କାନ୍ଧରେ ଭାର ବୋହିଲା, 60 ବର୍ଷରେ ବୁଢ଼ା ହେଇ ଗାମୁଛା ପିନ୍ଧିଲା। କିନ୍ତୁ ସ୍ତ୍ରୀର ମନଲୋଭା କୋଉଟା? କିଶୋର ବୟସ। ସେଇଭଳି ଭଗବାନଙ୍କର ସମସ୍ତ ରୂପ ଥାଇପାରେ, ଅନେକ ରୂପ ହେଇପାରେ, କିନ୍ତୁ আমার ମନ ସେଇ ଶ୍ୟାମ ସୁନ୍ଦର ଗିରିଧାରୀ ଗୋପୀନାଥ ମଦନ ରାଧା ଶ୍ୟାମ ପାଖରେ ରହେ।
କାରଣ ଭଗବାନଙ୍କର ଲୀଳା ସେଥିରେ ସନ୍ନିବିଷ୍ଟ। ଥରେ କ'ଣ ହେଇଛି ନା, କୃଷ୍ଣ, ତା ସୁଦାମ, ବସୁଦାମ, ମଧୁମଙ୍ଗଳ ସବୁ ସଖାମାନେ ବିରାଜିତ ଖେଳା କରୁଛନ୍ତି। ହଠାତ୍ ଏଇ ବସନ୍ତ ମାସରେ, ବସନ୍ତରେ କୋଇଲି ଗୋଟିଏ ଆମ୍ବ ଗଛରେ କୁହୁ କରି ଡାକ ଦେଇଛି। ସେତେବେଳେ କୃଷ୍ଣ କହିଲେ, ମଧୁ, ମଧୁମଙ୍ଗଳ, ମଧୁ। ନା ଆଜ୍ଞା। କୋଇଲି କେତେ ସୁନ୍ଦର ଡାକିଲା ଦେଖିଲୁ। କହିଲା, କୋଇଲା ସୁନ୍ଦର, କୋଇଲି ସୁନ୍ଦର ଡାକିଲା ଯେ, କିନ୍ତୁ ମୁଁ କହୁଛି ତୁମର ବଂଶୀ ସ୍ୱର ତାଠାରୁ ଆହୁରି ସୁନ୍ଦର। କୃଷ୍ଣ ଖୁସି ହେଇଗଲେ। କହିଲେ, କୃଷ୍ଣ, ତୁମର ବଇଁଶୀ ସ୍ୱର ସୁନ୍ଦର, କିନ୍ତୁ ତୁମେ ଜାଣିଥାଅ ତୁମ ବଇଁଶୀ ଠାରୁ ମୋ ସ୍ୱର ଆହୁରି ସୁନ୍ଦର। ମଧୁମଙ୍ଗଳ କହିଲେ। ସଖାମାନେ ତାଳି ମାରିଲେ। ମଧୁମଙ୍ଗଳ ହେଲେ ଯିଏ ବିଦୂଷକ, ସଖା ମଧ୍ୟରେ ଗୋଟେ ଜଣେ ଅଛନ୍ତି ବିଦୂଷକ। ଏଇ ବିଦୂଷକ ହସେଇବାର, ଖାଇବାର ମାନେ ଏକ୍ସପର୍ଟ ମଧୁମଙ୍ଗଳ। ଦୁଃଖ ହେଇଛି, ହସେଇ ଦେବେ, ଖାଇବାର ପେଟେ ପେଟେ ଖାଇବେ। ମଧୁମଙ୍ଗଳ ସାନ୍ଦୀପନୀ ମୁନିଙ୍କର ପୁତ୍ର। କହିଲେ, କାହ୍ନା, ସଖାମାନେ ବିଶ୍ୱାସ କରୁନାହାନ୍ତି, ମୁଁ କିଭଳି ଭାବରେ ଯେ ଏଇଟା ପ୍ରମାଣ କରିପାରେ ଯେ ମୋର ତୁମର ଯେ ବଂଶୀଟା କୋଇଲି ଠାରୁ ସୁନ୍ଦର? ତୁମେ ବଂଶୀ ବାଦନ କର ତାହେଲେ। ସେତେବେଳେ କ'ଣ ହେଲା ନା, କୋଇଲି ତ କୁହୁ କୁହୁ କରି ବଂଶୀ ବାଦନ କରୁଛି, କୃଷ୍ଣ ସେତେବେଳେ ବଂଶୀ ବଜାଇଲେ। ବଂଶୀ ବଜେଇଛନ୍ତି, କୋଇଲି ନିସ୍ତବ୍ଧ ହେଇଯାଇଛି। କାରଣ କୋଇଲି ସ୍ୱର ଠାରୁ ବଂଶୀ ଧ୍ୱନି ଆହୁରି ମଧୁର। ସ୍ତବ୍ଧ ହେଇଯାଇଛି। ଦେଖିଲ ତ, ଦେଖିଲ, କୃଷ୍ଣଙ୍କର ବଂଶୀ ସ୍ୱରରେ କୋଇଲିର ସ୍ୱର ସ୍ତବ୍ଧ ହେଇଗଲା। ଏବେ ମୋ ସ୍ୱର କୃଷ୍ଣଙ୍କ ଠାରୁ, ବଂଶୀ ଠାରୁ ମଧୁର ନାକି ଶୁଣ। ସେ ବିକଟ ଚିତ୍କାର କଲେ। କିଏ? ମଧୁମଙ୍ଗଳ। ଆଉ କୋଇଲି ଉଡ଼ିକିରି ପଳେଇଲା। ଯେତେ ଜୋର ଶବ୍ଦ ହେଇଛି, ବିକଟ ଚିତ୍କାର, କୋଇଲି ଉଡ଼ିକିରି ପଳେଇଲା। କହିଲେ, ଦେଖିଲ ସଖା ମାନେ, କୃଷ୍ଣର ବଂଶୀ ସ୍ୱରରେ କୋଇଲି ନିସ୍ତବ୍ଧ ହେଇଗଲା, ଆଉ ମୋର ସ୍ୱର ଏତେ ସୁନ୍ଦର ଯେ କୋଇଲି ଦେଶାନ୍ତରେ ହେଇଗଲା ବୋଲି ବୃନ୍ଦାବନ ଚନ୍ଦ୍ର କି ପ୍ରମାଣ କରିଦେଲେ। ଏଭଳି ମଧୁର ଲୀଳା ଆତ୍ମା ବ୍ରହ୍ମରେ ପାଇବେ ନାହିଁ। ଏ ଯେତେ ମନୋରମ ଲୀଳା, ମାଧୁର୍ଯ୍ୟ ଲୀଳା ଏକମାତ୍ର ଭଗବାନ ପାଖରେ ହିଁ ମିଳିବ। ତେଣୁ ଅନ୍ୟ ବ୍ରହ୍ମ ପାଖରେ, ଆତ୍ମା ପାଖରେ ଏସବୁ ଲୀଳା ମିଳିବ ନାହିଁ। ତେଣୁ ମୋର ପ୍ରାଣନାଥ ଏକମାତ୍ର କୃଷ୍ଣ। କୃଷ୍ଣ ମୋର ପ୍ରାଣେଶ୍ୱର, ତୁମେ ପ୍ରାଣେଶ୍ୱରୀ, ଦର୍ଶନ ଦିଅ ଆଉ ବିଳମ୍ବ ନ କରି।
କୃଷ୍ଣ ମୋର ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ,
ତୁମେ ଦର୍ଶନ
ଦିଅ ଆଉ ବିଳମ୍ବ ନ କରି।
ସେବା ଦିଅ ଅନନ୍ତକୁ ଦାସୀ କରି।
ସେବା ଦିଅ ଅନନ୍ତକୁ ଦାସୀ କରି।
ହୃଦୟର ଦୁଃଖ ଦୂର କରି।
ହୃଦୟର ଦୁଃଖ ଦୂର କରି।
ନିବେଦନ ଶୁଣ ପ୍ରାଣେଶ୍ୱରୀ।
ନିବେଦନ ଶୁଣ ପ୍ରାଣେଶ୍ୱରୀ।
बोले श्री वृंदावन चंद्र की श्रीमती राधा रानी की ସଚିନନ୍ଦନ ଗୌର ହରି କି ଏ ଭଗବାନ ବିଭିନ୍ନ ପ୍ରକାଶରେ ଥିଲେ ମଧ୍ୟ, ସେ ଏକ ହେଲେ ମଧ୍ୟ ଭଗବାନଙ୍କର ସ୍ୱରୂପଟା ଅତି ସୁନ୍ଦର, ବିନୋଦନ, ଆନନ୍ଦ।
ଜୟ। ଜୟ। ଜୟ।
ଅତଏବ ଭଗବାନଙ୍କ ସ୍ୱରୂପରେ, କୃଷ୍ଣ ସ୍ୱରୂପରେ ମତି ନିବିଷ୍ଟ ହେଲେ ଆମର ଆନନ୍ଦଟା ବିଶେଷ ହେବ।